କେହି ବି ଭଲ ନୁହଁନ୍ତି, ମୋତେ ସବୁ ଠକୁଛନ୍ତି।
ଆରେ ଭଗବାନ ଠକିବେ କି? ଆସୁଛି ସମୟ। କାହିଁ ସେମିତି ହଉଛୁ ମାମା? କାନ୍ଦୁଛୁ କିରେ? କାନ୍ଦୁଛୁ? ଏବେ ଯାଇ ଧୈର୍ଯ୍ୟ ଧରି ବସିଛୁ ପରା। ଧୈର୍ଯ୍ୟ, ଧୈର୍ଯ୍ୟ ହଉଛି ସବୁଠୁ ମୂଳ।
ସବୁ ଠକୁଛନ୍ତି ବାବା, ଏଠି ସବୁ ପଇସା ଖାଇକି ଠକୁଛନ୍ତି।
ମାଙ୍କ ଫଟୋ ଧରିକି ସେ କାନ୍ଦୁଛନ୍ତି। ଏଇ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ସେ କହୁଛନ୍ତି, ମୋତେ ସମସ୍ତେ ମିଳିମିଶି ଠକିଲେ। ଯେଉଁଭଳି ପରିସ୍ଥିତିରେ, ଯେଉଁ ପରିସ୍ଥିତି ଦେଇକରି ସିଏ ଆଜି ଖୁସିରେ ମନରେ ଘର ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ସେ ଖୁସି କୋଉଠି ନା କୋଉଠି ଚୁରମାର ହେଇଛି। କାହିଁକି ନା ଯଦି କଥା କହୁଛି, କୌଣସି ସଠିକ ଉତ୍ତର ଆସିନି ତାଙ୍କ ପାଖକୁ। କିନ୍ତୁ ଯେହେତୁ ତାଙ୍କର ଓକିଲ ବର୍ତ୍ତମାନ ଏବେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଉଛନ୍ତି ଯେ ତପସ୍ୱିନୀଙ୍କୁ ଘର ଭିତରକୁ ଯିବା ପାଇଁ କୌଣସି ପ୍ରକାର ଅର୍ଡର ଆସିନି, କେବଳ 17,000 ଟଙ୍କା ସୁମିତ ଦେବା ପାଇଁ ଅର୍ଡର ଆସିଛି। ଏ କଥାକୁ ନେଲା ପରେ ବର୍ତ୍ତମାନ ତାଙ୍କ ଓକିଲ ମଧ୍ୟ, ଯିଏକି ତପସ୍ୱିନୀର ଓକିଲ ପ୍ରଦୀପ ବେହେରା ମଧ୍ୟ, ସିଏ ମଧ୍ୟ ସେଟାକୁ କାଉଣ୍ଟର କରିଛନ୍ତି ଯେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ତପସ୍ୱିନୀ ଘର ଭିତରକୁ ଯିବେ ଏବଂ ତାଙ୍କୁ 17,000 ଟଙ୍କା ତାଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ ଦିଆଯିବ। କିନ୍ତୁ ସେଇ ସୁମିତଙ୍କ ଓକିଲ ପରେ ବର୍ତ୍ତମାନ ଦେଖିବେ ତପସ୍ୱିନୀଙ୍କର ଯୋଉ ଯିବା ରାସ୍ତା।
ଭଗବାନ ଅଛନ୍ତି ଆଜ୍ଞା।
ନେ ଭଗବାନ ଧରେ, ନେ ଫଟୋ ଧରେ।
ଯୋଉ 2-3 ଦିନ ହେଲା, ଯୋଉ 2-3 ଦିନ ହେଲା ଯୋଉ ଅର୍ଡରରେ କୁହାହଉଛି ତପସ୍ୱିନୀକୁ ଘରେ ରହିବା ପାଇଁ କୁହାହେଇଛି 17,000 ଟଙ୍କା।
ଟିକେ ଭାଇ, କଣ ତମେ କରୁଛ ନା?
ଟଙ୍କା କଥା ଛାଡ଼ନ୍ତୁ ଆଜ୍ଞା, ଘରେ ରହିବା ପାଇଁ କୁହାହେଇଛି, ଏଇଟାକୁ ମୁଁ ଜଗିଥିଲି।
ତାଲା କିଏ ପକେଇଲା? ଫ୍ରଣ୍ଟ ପଟ ତାଲା?
ତାଲା ଗୋଟେ ପୁଅ ଆସି ପକେଇଦେଲା। ମୁଁ ତାକୁ କହିବାରୁ ବାବୁ ରାହୁଲ ଯାହା ଯିଏ କହୁଥିଲା କଣ୍ଟ୍ରାକ୍ଟର ଫିନାଇଲ ଦୋକାନରେ ବୋଲି, କହିଲା କ'ଣ ନା କି ଯେ ଆମେ ତମ ଫ୍ରଣ୍ଟ ଘରେ 7 ଜଣ ପୁଅ ଭଡ଼ା ରହୁଛୁ। ମୁଁ ସେ ନେଇ SDPOଙ୍କୁ କହିଲି, ପ୍ରୋଟେକ୍ସନ୍ ଅଫିସରଙ୍କୁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନଥିଲେ। ମୁଁ ଏବେ ଆପଣମାନଙ୍କ ଜରିଆରେ ଶୁଣିବାକୁ ପାଇଲି ଯେ ତାଙ୍କ ଓକିଲ କହୁଛନ୍ତି କ'ଣ ନା କି ଯେ
ମିଶିକି କରିବାକୁ ପଡ଼ିବ ନା, ଏମିତି ହେଲେ ହବ କି?
ଏମିତି ହେଲେ ତମେ ବୁଝୁନ, ଲାଇଭ୍ ହେଲା ତ
ଆରେ
ତାଙ୍କ ଓକିଲ କହିବାକୁ
ତମେ।
ଲାଇଭ୍ ଅଛି ଯେ ତମେ ଅଧଘଣ୍ଟା ଯିବ, ଆମେ କେମିତି କରିବୁ?
କହୁଛନ୍ତି କ'ଣ ନା କି ଯେ ଅର୍ଡ଼ର ଲେଖା ହେଇନି ଘରେ ରହିବା ପାଇଁ। 2 ଦିନ ହେଲାଣି ଆଜ୍ଞା, 2 ଦିନ 3 ଦିନ ହେଲାଣି ମୁଁ ଆଜି ଏଇଠି ଅଛି। ଅର୍ଡ଼ର 2 ଦିନ ହେଲାଣି ଅର୍ଡ଼ର ଲେଖା ହେଇଥିଲା ଘରେ ରହିବା ପାଇଁ, ଆଉ ଆଜି କ'ଣ ଫଟାକ ସେ ବଦଳିଗଲା ଯେ ଘରେ ରହିବା ପାଇଁ ଅର୍ଡ଼ର ନାହିଁ?
ତ ଆପଣ କ'ଣ କହିବେ?
ଏଇଟା ମୋ ପ୍ରତି ଅନ୍ୟାୟ ହେଉଛି ଆଜ୍ଞା, ପୁରାପୁରି ଭାବେ ଏଇଟା ପୁରାପୁରି ଅନ୍ୟାୟ ଚାଲିଛି ଗୋଟେ ଝିଅ ପ୍ରତି।
ଲୁଚକାଳି ଖେଳ ଚାଲିଛି କହିପାରିବେ କି ଆପଣଙ୍କ ପ୍ରତି?
ଆଉ ଆଜି ଗୋଟେ ଝିଅ ଯଦି ମରିଯିବ ନା, ସତ କହୁଛି, କେହି ବି ଠିକ୍ସେ ରହିବେନି ଏମାନେ। ଆପଣମାନେ ସବୁ ଜାଣିପାରିଲେ ଯେ ତପସ୍ୱିନୀ କ'ଣ, ପ୍ରମୋଦ କୁମାର ସାହୁ କ'ଣ। ବାସ୍ ମସ୍ତ ଖେଳୁଛନ୍ତି, ମୁଁ ଆଉ କିଛି କହିପାରିବିନି।